ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆସିଲା ପୁଣି ଶ୍ରୀମନ୍ଦିର ଦର୍ଶନକୁ ନେଇ ବହୁତ ବଡ଼ ଖବର। ଚଳିତ ବର୍ଷ ଦଶହରାରେ ବନ୍ଦ ରହିବ ପୁରୀ ଶ୍ରୀମନ୍ଦିର, ଯାହାକି ଦଶହରାରେ ଶ୍ରୀଜୀଉଙ୍କର ସୁନାବେଶ କରାଯିବ ଏବଂ ଶନିବାର ଦିନ ମଧ୍ୟାହ୍ନ 12ଟା ମଧ୍ୟରେ ସାଧାରଣ ଦର୍ଶନ ହେବ, ଯାହାକି ଭସାଣି ପାଇଁ ମଧ୍ୟାହ୍ନ 12ଟାରୁ ପରଠୁ ବନ୍ଦ ରହିବ ଦର୍ଶନ ଏବଂ ପୂଜାଠାରୁ ଭସାଣି ପାଇଁ ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଏଥିପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ମରିଚିକୋଟ ଛକ ପର୍ଯ୍ୟନ୍ତ ଲାଗୁ ହେବ 144 ଧାରା, ଯାହାକି ମହାମାରୀ କଟକଣା ଅନୁଯାୟୀ ରବିବାର ବି ଶ୍ରୀମନ୍ଦିର ବନ୍ଦ ରହିବ। ଏନେଇ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇ କହିଛନ୍ତି। ନମ୍ବର 2, ପୁଣି ବଢ଼ିଲା ତୈଳ ଦର। ସମସ୍ତଙ୍କ ମନରେ ଏବେ ଗୋଟିଏ ଚିନ୍ତା, ଦର ବୃଦ୍ଧି। ସେ ପନିପରିବା ଦର ହେଉ କି ତୈଳ ଦର ହେଉ, ଯାହାକି ପ୍ରତି 2 ଦିନ ବ୍ୟବଧାନରେ ବଢ଼ି ଚାଲିଛି ତୈଳ ଦର। ଏମିତି ଲାଗୁଛି ଯେମିତି ତୈଳ ଦର ବୃଦ୍ଧି ପାଇଁ ଆଉ ଆଗକୁ ଗାଡ଼ି ଚଲେଇ ହେବ ନାହିଁ, ଯାହାକି ସମସ୍ତ ଲୋକଙ୍କୁ ତୈଳ ଦର ବୃଦ୍ଧି ଅସ୍ତବ୍ୟସ୍ତ କରିଦେଲାଣି। କାରଣ 2 ଦିନର ବିରତି ପରେ ପୁଣି ତେଲ ଦର ଆକାଶ ଛୁଆଁ ହୋଇଛି ଏବଂ ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର, ଯାହାକି ଉଭୟ ତେଲ ଦରରେ 35 ପଇସା ଲେଖାଏଁ ବଢ଼ାଇଛନ୍ତି ତୈଳ ଦର, ଯାହାକି ଦିଲ୍ଲୀରେ ଆଜି ଲିଟର ପିଛା ପେଟ୍ରୋଲ 104 ଟଙ୍କା 79 ପଇସା ହୋଇଛି ଏବଂ ସେଭଳି ଡିଜେଲ ମଧ୍ୟ 93 ଟଙ୍କା 54 ପଇସା ହୋଇଛି। ଏବଂ ତା ସହିତ ଭୁବନେଶ୍ୱରରେ ମଧ୍ୟ ପେଟ୍ରୋଲ ଦର 105 ଟଙ୍କା 71 ପଇସା ଏବଂ ଡିଜେଲ 102 ଟଙ୍କା 26 ପଇସା ହୋଇଛି। ଏବଂ ତା ସହିତ ମାଲକାନଗିରିରେ ପେଟ୍ରୋଲ ଦର 111 ଟଙ୍କା 24 ପଇସା ହୋଇଥିବା ବେଳେ ଡିଜେଲ ମଧ୍ୟ 107 ଟଙ୍କା 37 ପଇସା ହୋଇଛି। ନମ୍ବର 3, ଆସିଲା ପୁଣି ସମସ୍ତ ଗ୍ୟାସ୍ ସିଲିଣ୍ଡରକୁ ନେଇ ବହୁତ ବଡ଼ ଖୁସି ଖବର। ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି ପାଉଥିବାରୁ ସମସ୍ତଙ୍କ ଲୋକଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ୁଛି, ଯାହାକି ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର ମଧ୍ୟ ବଢ଼ି ଚାଲିଛି। ତେଣୁ ବିଭିନ୍ନ ଜିନିଷର ଦରଦାମ ବୃଦ୍ଧି ପାଉଥିବାରୁ ସାଧାରଣ ଲୋକ ହସ୍ତଶନ୍ତ ହେଉଛନ୍ତି। ତେବେ ଏହାରି ଭିତରେ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବା ଦ୍ୱାରା 10,000 ଟଙ୍କାର ସୁନା ଜିତିବାର ମୌକା ମିଳୁଛି। ତେବେ ଆଜି ଆମେ ଆପଣଙ୍କୁ କହିବୁ ଯେ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବା ଦ୍ୱାରା ସୁନା ଜିତିପାରିବେ, ଯାହାକି ହିନ୍ଦୁସ୍ତାନ ପେଟ୍ରୋଲିୟମ ଗ୍ୟାସ୍ ଲିମିଟେଡ୍ HPCL ନିଜ ଗ୍ରାହକଙ୍କ ପାଇଁ ନବରାତ୍ର ଅବସରରେ ଖୁସି ଖବର ଆଣିଛି। ତେବେ ଏନେଇ କମ୍ପାନୀ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ଏନେଇ ସୂଚନା ଦେଇଛନ୍ତି, ଯାହାକି ଟ୍ୱିଟର ମାଧ୍ୟମରେ କହିଛି ଯେ ଗ୍ରାହକଙ୍କୁ ଗ୍ୟାସ୍ ସିଲିଣ୍ଡର କିଣିବା ଉପରେ 10,000 ଟଙ୍କା ପର୍ଯ୍ୟନ୍ତ ସୁନା ଜିତିବାର ମୌକା ଦିଆଯାଉଛି। ତେବେ ଏହି ଅଫର୍ ଖୁବ୍ କମ୍ ଦିନ ପାଇଁ ରହିଛି। ଯଦି ୟୁଜରମାନେ ଅନଲାଇନ୍ ପେମେଣ୍ଟ ସର୍ଭିସ୍ ପେଟିଏମ୍ ଜରିଆରେ ଗ୍ୟାସ୍ ବୁକିଂ କରନ୍ତି, ତେବେ 10,000 ଟଙ୍କା ପର୍ଯ୍ୟନ୍ତ ସୁନା ଜିତିବାର ସୁଯୋଗ ମିଳିବ। ନମ୍ବର 4, ଏକାଧିକ ଛୁଆ ଜନ୍ମ କରିଥିବା ମହିଳାଙ୍କୁ ଟଙ୍କା ବାଣ୍ଟିଲେ ମନ୍ତ୍ରୀ। ଏକାଧିକ ଛୁଆ ଜନ୍ମ କରିଥିବା ମହିଳାଙ୍କୁ ଟଙ୍କା ବାଣ୍ଟିଲେ ମନ୍ତ୍ରୀ, ଯାହାକି ମିଜୋରାମର ଖେଳ ମନ୍ତ୍ରୀ 17 ଜଣ ମହିଳାଙ୍କୁ 2.5 ଲକ୍ଷ ଟଙ୍କା ବାଣ୍ଟିଛନ୍ତି। ତେବେ 15 ଛୁଆ ଜନ୍ମ କରିଥିବା ମହିଳାଙ୍କୁ ପ୍ରଥମ ପୁରସ୍କାର ମିଳିଥିବା ବେଳେ 13 ଛୁଆ ଜନ୍ମ କରିଥିବା ମହିଳାଙ୍କୁ ଦ୍ୱିତୀୟ ପୁରସ୍କାର ଦିଆଯାଇଛି, ଯାହାକି ମନ୍ତ୍ରୀଙ୍କ କହିବା ଅନୁସାରେ ଅଧିକ ଛୁଆ ଜନ୍ମ କର ଅଭିଯାନରେ ଏହି ଅର୍ଥ ଦିଆଯାଉଛି ଏବଂ ଏହି ଅଭିଯାନ ୟଙ୍ଗ ମେନ୍ ଆସୋସିଏସନ୍ ଏବଂ କେତେକ ଚର୍ଚ୍ଚ ସଂଗଠନ ଚଳାଇଛନ୍ତି। ତେବେ ଅବୈଧ ଅନୁପ୍ରବେଶ ରୋକିବା ପାଇଁ ସ୍ଥାନୀୟ ଜନସଂଖ୍ୟା ବୃଦ୍ଧି ଏହାର ଲକ୍ଷ୍ୟ, ଯାହାକି ପ୍ରଥମ ପୁରସ୍କାର ପାଇଥିବା ମହିଳାଙ୍କ ନାମ ନଙ୍ଗୁ ରାଉତବି ଏବଂ ତାଙ୍କର 8ଟି ପୁଅ ଏବଂ 8ଟି ଝିଅ ଅଛନ୍ତି। ତାଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ଦିଆଯାଇଛି। ନମ୍ବର 5, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ଯାହାକି ଆଗାମୀ 24 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ହେବା ସମ୍ଭାବନା ରହିଛି। ଏହା ପ୍ରଭାବରେ ଆସନ୍ତା 16 ଓ 17 ତାରିଖ 2 ଦିନ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆସନ୍ତା 24 ଘଣ୍ଟାରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ, ଯାହାକି ମୁଖ୍ୟତଃ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ଢେଙ୍କାନାଳ ଜିଲ୍ଲାରେ ବଜ୍ରପାତ ଓ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତା ସହିତ 16 ତାରିଖରୁ ଲଘୁଚାପ ପ୍ରଭାବରେ ବର୍ଷା ହେବ, ଯାହାକି ଗଞ୍ଜାମ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 6, ଆଜିଠୁ କମିଲା ଖାଇବା ତେଲର ଦର। ଖାଉଟିଙ୍କୁ ସାମୟିକ ଆଶ୍ୱସ୍ତି। ଦେଶରେ ଖାଇବା ତେଲ ଦର କମିଛି। ତେବେ ଲିଟର ପିଛା ଖାଇବା ତେଲ ଦର 6ରୁ 8 ଟଙ୍କା ହ୍ରାସ ପାଇଛି ବୋଲି ଜଣାପଡ଼ିଛି। ତେବେ କେନ୍ଦ୍ର ସରକାର ଅକ୍ଟୋବର 14 ଠାରୁ ବିଭିନ୍ନ ପ୍ରକାର ଖାଇବା ତେଲ ଉପରେ ସୀମା ଶୁଳ୍କକୁ ହ୍ରାସ କରିଥିବା ବେଳେ କୃଷି ସେସ୍କୁ ମଧ୍ୟ କମ୍ କରିଛନ୍ତି। ଏହାଫଳରେ ଆଜିଠାରୁ ଖାଇବା ତେଲର ଦର ହ୍ରାସ ଘଟିଛି। ତେବେ ତେଲ ଦରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ବିଭି ମେହଟା କହିଛନ୍ତି ଯେ ଖାଇବା ତେଲ ଦର ଲିଟର ପିଛା 6ରୁ 8 ଟଙ୍କା କମିବ ଏବଂ ସୀମା ଶୁଳ୍କ ହ୍ରାସର ପୂରା ଫାଇଦା ସେତେବେଳେ ମିଳିବ ଯେତେବେଳେ ମାଲେସିଆରେ ତେଲ ଦର ହ୍ରାସ ପାଇବ। ଯେବେ ଉଲ୍ଲେଖଯୋଗ୍ୟ ଯେ ଭାରତର ସୀମା ଶୁଳ୍କ ହ୍ରାସ କରିବା ପରେ ମାଲେସିଆରେ ଖାଇବା ତେଲ ଦର ବୃଦ୍ଧି ପାଇଛି। ନମ୍ବର 7, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ଆଜି ପୁଣି କମିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 521 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏମାନଙ୍କ ଭିତରୁ 18 ବର୍ଷ ଭିତରେ ଅଛନ୍ତି 65 ଜଣ ଆକ୍ରାନ୍ତ ଏବଂ ଗତକାଲି ଅପେକ୍ଷା ଆଜି ସାମାନ୍ୟ କମିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତକାଲି ରାଜ୍ୟରେ ଚିହ୍ନଟ ହୋଇଥିଲେ 615 ଆକ୍ରାନ୍ତ। ନମ୍ବର 8, ପିଏମ୍ ଆବାସକୁ ନେଇ ସରକାର ଆଣିଲେ ନୂତନ ନିୟମ, ନ ଜାଣିଲେ ମିଳିବନି ଘର। ପିଏମ୍ ଆବାସ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର, ଯାହାକି ସରକାର ପିଏମ୍ ଆବାସ ଯୋଜନାର ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ଯଦି ଆପଣ ନୂଆ ନିୟମକୁ ନ ଜାଣନ୍ତି, ତେବେ ଆପଣ ଏ ଖବର ଜାଣିବା ନିହାତି ଆବଶ୍ୟକ। ଯଦି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ ହୋଇଛି, ତେବେ ଏଥିରେ 5 ବର୍ଷ ରହିବା ବାଧ୍ୟତାମୂଳକ, ନଚେତ ଆପଣଙ୍କ ଆବଣ୍ଟନ ବନ୍ଦ ହୋଇଯିବ। ତେବେ ସରକାର 5 ବର୍ଷ ଦେଖିବେ କି ଆପଣ ସେହି ଘରଗୁଡ଼ିକ ବ୍ୟବହାର କରୁଛନ୍ତି କି ନାହିଁ। ଯଦି ଆପଣ ଘରେ ରହୁଥିବେ, ତେବେ ଚୁକ୍ତିନାମା ଏକ ଲିଜ୍ କାରବାରରେ ରୂପାନ୍ତରିତ ହେବ, ନଚେତ ବିକାଶ ପ୍ରାଧିକରଣ ଆପଣଙ୍କ ସହିତ କରାଇଥିବା ଚୁକ୍ତିକୁ ଶେଷ କରିଦେବ। ଏହା ସହିତ ଆପଣଙ୍କ ଦ୍ୱାରା ଜମା ହୋଇଥିବା ଟଙ୍କା ମଧ୍ୟ ଫେରସ୍ତ ହେବ ନାହିଁ। ଏପରି ନିୟମ ଦ୍ୱାରା ଏହି ଯୋଜନାରେ ହେଉଥିବା ଠକାମି ଏବେ ବନ୍ଦ ହୋଇବାର ସମ୍ଭାବନା ରହିଛି। ନମ୍ବର 9, ରାଜ୍ୟରେ ପୁଣି କମିଲା ମହାମାରୀ ମୃତ୍ୟୁ ସଂଖ୍ୟା। ଦିନକୁ ଦିନ ରାଜ୍ୟରେ ସଂକ୍ରମିତ ସଂଖ୍ୟା କମି କମି ଚାଲିଥିବା ବେଳେ ଏବେ ମୃତ୍ୟୁ ସଂଖ୍ୟା ମଧ୍ୟ କମି କମି ଚାଲିଛି, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 6 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି, ଯାହାଫଳରେ ଏହାକୁ ମିଶି ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8274କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 10, ଆସିଲା 100 ଲକ୍ଷ କୋଟି ଟଙ୍କାର ଗତିଶକ୍ତି ଯୋଜନା। ଦେଶରେ ଥିବା ଅର୍ଥନୈତିକ ଜୋନ୍ଗୁଡ଼ିକର ମଲ୍ଟି ମଡେଲ ସଂଯୋଗୀକରଣ ନିମନ୍ତେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ ଗତିଶକ୍ତି ନ୍ୟାସନାଲ ମାଷ୍ଟର ପ୍ଲାନ୍ର ଶୁଭାରମ୍ଭ ଉନ୍ମୋଚନ କରିଛନ୍ତି। ତେବେ ପ୍ରାୟ 16ଟି କେନ୍ଦ୍ର ମନ୍ତ୍ରାଳୟ ଏବଂ ବିଭାଗ ଦ୍ୱାରା ଆରମ୍ଭ ହୋଇଥିବା ଏହି ଭିତ୍ତିଭୂମି ଯୋଜନାକୁ ପିଏମ୍ ଗତିଶକ୍ତି ଏକତ୍ର କରିବ ବୋଲି ଆଶା କରାଯାଉଛି ଏବଂ ଏହା ସମସ୍ତଙ୍କ ଏବଂ ବ୍ୟବସାୟିକ ସମ୍ପ୍ରଦାୟକୁ ଆଗାମୀ ପ୍ରକଳ୍ପ ଏବଂ ଅନ୍ୟାନ୍ୟ ବାଣିଜ୍ୟିକ ନାଭିଚକ୍ର ହବ୍, ଶିଳ୍ପ ଅଞ୍ଚଳ ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ସମ୍ବନ୍ଧରେ ସୂଚନା ଦେବ ବୋଲି ଆଶା କରାଯାଉଛି। ନମ୍ବର 11, ଏହିମାନଙ୍କୁ ମିଳିବ ପ୍ରତି ମାସ 5000 ଟଙ୍କାର ଆର୍ଥିକ ସହାୟତା। ମହାମାରୀ ସଂକ୍ରମିତରେ ପ୍ରାଣ ହରାଇଥିବା ଗରିବ ପରିବାରକୁ କେରଳ ସରକାରଙ୍କ ବଡ଼ ଘୋଷଣା କରାଯାଇଛି, ଯାହାକି କ୍ୟାବିନେଟ୍ ମିଟିଂରେ ଏନେଇ ନିଷ୍ପତ୍ତି ହୋଇଛି ଯେ ମୃତକଙ୍କ ପରିବାରକୁ ବର୍ତ୍ତମାନ ଆର୍ଥିକ ସହାୟତା ନିମନ୍ତେ ପ୍ରତି ମାସ 5000 ଟଙ୍କା ରାଶି ପ୍ରଦାନ କରାଯିବ। ଏନେଇ କେରଳର ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି ଏବଂ ଏହି ଯୋଜନାରେ କେବଳ ଗରିବ ପରିବାର ହିଁ ସାମିଲ ହୋଇପାରିବେ, ଯାହାକି ରାଜ୍ୟରେ ମହାମାରୀ ସଂକ୍ରମିତ ଗ୍ରାଫ ହ୍ରାସ ପାଉଥିବା ବେଳେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି ଏବଂ ରାଜ୍ୟ ସରକାରଙ୍କ ଘୋଷଣା ଅନୁସାରେ ଦାରିଦ୍ରତା ସୀମାରେଖା ତଳେ ଥିବା ପରିବାରକୁ ମାସକୁ ଅତିରିକ୍ତ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯିବ। ନମ୍ବର 12, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଭାରତର ସବୁ ଚାଷୀଙ୍କ ପାଇଁ ଆସିଲା ଜରୁରୀ ଖବର। ଯଦି ଆପଣ ପିଏମ୍ କିଷାନ ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଫଟାଫଟ ଦାଖଲ କରନ୍ତୁ ଏହି ସବୁ ଡକୁମେଣ୍ଟ, ନଚେତ ଆପଣଙ୍କୁ ହାତକୁ ଆସିବ ନାହିଁ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିମ୍ବା ଦଶମ କିସ୍ତିର ଟଙ୍କା। ଆଉ ଏମିତି କଲେ 2000 ଟଙ୍କା ଜାଗାରେ ଆପଣଙ୍କ ବ୍ୟାଙ୍କ ଖାତାରେ ଜମା ହେବ 4000 ଟଙ୍କା। ଏବେ ଜାଣନ୍ତୁ 4000 ଟଙ୍କା ପାଇବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ହେବ, ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତିବର୍ଷ ପ୍ରତ୍ୟେକ ହିତାଧିକାରୀଙ୍କ ଆକାଉଣ୍ଟକୁ ସରକାର ତିନୋଟି କିସ୍ତିରେ ଜମା କରୁଛନ୍ତି 6000 ଟଙ୍କା, ଯାହାକି ଦେଶର କୃଷକମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାର ବେଶ ସହାୟକ ହେଉଛି। ଏବଂ ବିଭିନ୍ନ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଚାଷୀମାନଙ୍କ ପାଇଁ ଉପଲବ୍ଧ ଏହି ସୁବିଧାକୁ ଦ୍ୱିଗୁଣିତ କରିବାକୁ ମୋଦି ସରକାର ଚିନ୍ତା କରୁଛନ୍ତି। ଯଦି ଏପରି ହୁଏ, ତେବେ ଚାଷୀମାନେ ବର୍ଷକୁ 6000 ଟଙ୍କା ବଦଳରେ 12,000 ଟଙ୍କା ପାଇପାରିବେ।